ଉପଖଣ୍ଡ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ଡ଼ାକ୍ତରୀ ପରୀକ୍ଷା ଓ ପ୍ରମାଣପତ୍ର ପ୍ରଦାନ ଶିବିର। କୁଚିଣ୍ଡା ଟାଉନହଲ ଠାରେ ଉପଖଣ୍ଡ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ଡ଼ାକ୍ତରୀ ପରୀକ୍ଷା ଓ ପ୍ରମାଣପତ୍ର ପ୍ରଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଡ. ସୁକାନ୍ତ ପାଣିଗ୍ରାହୀ, ଡ. ଗଙ୍ଗାଧର ପଣ୍ଡା, ଡ. ପ୍ରଦୀପ ଦାଶ, ଡ. ମଦନ ମୋହନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଓର୍ଥୋପେଡିକାଲ ଭିନ୍ନକ୍ଷମ ୨୧ ଜଣ, ଶ୍ରବଣ ଶକ୍ତି ବାଧିତ ୬ ଜଣ, ମାନସିକ ଭିନ୍ନକ୍ଷମ ୫ ଜଣ, ଦୃଷ୍ଟିଶକ୍ତି ବାଧିତ ୮ ଜଣ, ରକ୍ତ ଶିକୁଳି ୨ ଜଣ, ଭିନ୍ନକ୍ଷମ ୪୨ ଜଣ ପଞ୍ଜୀକରଣ କରିଥିଲେ। ଏହି ଶିବିରକୁ କୁଚିଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ୨୦୦ରୁ ଉର୍ଦ୍ଧ୍ବ ପୁରୁଷ ଓ ମହିଳା ଓ ଶିଶୁ ଉପସ୍ଥିତ ଥିଲେ। ଉପସ୍ଥିତ ଡାକ୍ତରମାନେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ୪୨ ଜଣଙ୍କୁ ଭିନ୍ନକ୍ଷମ ଭାବେ ଚିହ୍ନଟ କରାଯାଇଥିଲା। ଏହି ଶିବିର ଆୟୋଜନକୁ କୁଚିଣ୍ଡା ଡିଏସ୍ଏସ୍ଓ ବୀରେନ୍ଦ୍ର କୁମାର କହର, ବିଏସ୍ଏସ୍ଓ ଇଉତି ଭୋଇ ପରିଚାଳନା କରିଥିଲେ। ଏହି ସଭାରେ ଏସ୍ଏସ୍ଏସ୍ଓ ରଂଯୁକ୍ତା ମେହେର, ଜୁନିୟର ଆସିଷ୍ଟାଣ୍ଟ ମମତା ନାଏକ, ପିଏ ଖୁଲଣା ଜୟପୁରିଆ, ଗୌରାଙ୍ଗ ଚରଣ ବେହେରା, ପିଏ ସତୀଶ କୁମାର ସାହୁ ଉପସ୍ଥିତ ଥିଲେ। ଚାଇଲ୍ଡ ଲାଇନ କର୍ମୀ ମିଲି ବାଦୀ ସହଯୋଗ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।